ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ହେଇଛି ଆମ ରୋଷେଇ ଘରର ଗୋଟେ ନୂଆ ଅଧ୍ୟାୟକୁ। ୱେଲ୍, ଯୁଗ ଯେତେ ବଦଳି ଗଲେ ବି ସକାଳୁ ଉଠିଲା ମାନେ ଆମର ରୋଷେଇର ଚିନ୍ତା ହେବାଟା ଥୟ। ବାହାରେ ଯେତେ ଖାଇବା ମିଳୁ, ସମସ୍ତଙ୍କୁ ଭଲ ଲାଗେ ଘରର ଖାଇବା। ଘରର ଖାଇବା ପାଇଁ ଘରେ ରୋଷେଇ କରିବା ଦରକାର। ରୋଷେଇ କରିବା ପାଇଁ ସ୍ନେହ ଶ୍ରଦ୍ଧା ସହ ବନେଇବା ଦରକାର। କିଛି କିଛି ଲୋକ ବଞ୍ଚିବା ପାଇଁ ଖାଆନ୍ତି, ଆଉ କିଛି କିଛି ଲୋକ ଖାଇବା ପାଇଁ ବଞ୍ଚନ୍ତି। ଆମ ଆଜିର ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଖାଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ ସ୍ନେହ ଶ୍ରଦ୍ଧାର ସହ ବନେଇକି ପରସିବାକୁ ବି ବହୁତ ଭଲ ଲାଗେ। So let's welcome Bidusmita.
Hi.
Hello madam, ବସନ୍ତୁ। ୱେଲ୍, ବିଦୁସ୍ମିତା ଏଇ ନାଁଟା ଶୁଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ହଲଚଲ ହେଇଯାଏ, ରାଇଟ୍? କାହିଁକି?
ବୋଧେ ସମସ୍ତେ ହୃଦୟରେ ହଲଚଲ କରିଦିଏ, ସେଥିପାଇଁ
ସେଥିପାଇଁ ନାଁ ଶୁଣିଲେ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିଯାଏ।
ମୋତେ ସମସ୍ତେ ହୃଦୟ ଜିତିବାକୁ ଭଲ ଲାଗେ।
ଓକେ, ବହୁତ ଦିନ ପରେ ଆମେ ଯେତେ ପ୍ରଥମ ଥର ପାଇଁ ବିଦୁସ୍ମିତା ମ୍ୟାଡ଼ାମଙ୍କ ପାଖରେ ପାଇଛୁ, ବହୁତ କିଛି କଥା ଜାଣିବା।
That's why.
ଆରମ୍ଭ କରିବା ପିଲାବେଳୁ। ପିଲାବେଳୁ ବିଦୁସ୍ମିତା ମ୍ୟାଡ଼ାମ କେମିତି ଥିଲେ?
ବହୁତ ବଦମାସ।
ବହୁତ ବଦମାସ।
ବଦମାସ ମାନେ ମୁଁ କାହାକୁ କିଛି ପ୍ରୋବ୍ଲେମରେ ପକାଏନି, ନିଜ ଆଡ଼ୁ ବେଶୀ ପ୍ରୋବ୍ଲେମ ଗୁଡ଼ା କ୍ରିଏଟ୍ କରେ।
ହଁ, ଯେମିତିକି?
ଯେମିତିକି କାହା ମାନେ କୌଣସି କାହା ବାଡ଼ିରେ କିଛି ଛାଡ଼େନି। ଲାଇକ୍ ମୋତେ ରୋଷେଇ ମାନେ ଖାଇବାକୁ ବହୁତ ଭଲ ଲାଗେ, ରୋଷେଇ କରିବାକୁ ବି ଭଲ ଲାଗେ।
ହଁ,
ସେଥିପାଇଁ ପରିବା ପତ୍ର ଚୋରି କରିବା ବହୁତ ଭଲ ଲାଗେ। ପରିବାପତ୍ର, ଶାଗ ଏସବୁ ଚୋରି କରିବା ଭଲ ଲାଗେ।
ଗାଁ କୋଉଠି ଥିଲା?
ଗାଁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ମାନେ କେନ୍ଦ୍ରାପଡ଼ାରେ ଏବେ ଜାଣିପାରୁଥିବେ ଆସପାସ ପଡ଼ୋଶୀ ଯୋଉ ସବୁ ପରିବା ସେବେ ଚୋରି, ଏବେ ବି ପରିବା ଚୋରି କରନ୍ତି, ମାନେ ଟାଇମ୍ ଲାଗିଛି।
ଏବେ ବି ସେଗୁଡ଼ା କରେ। ହଁ, ଏବେ କଲେ କହୁଛନ୍ତି ସେ ହିରୋଇନ୍ ଷ୍ଟାଇଲରେ ଚୋରି କରୁଛି ବୋଲି।
ଆଚ୍ଛା, ହିରୋଇନ ଷ୍ଟାଇଲରେ ଚୋରି କରୁଛି।
ସେତେବେଳେ ମାଡ଼ ଖାଉଥିଲି।
ସେତେବେଳେ ମାଡ଼ ଖାଉଥିଲେ, ଏବେ ଯେହେତୁ ହିରୋଇନ ଷ୍ଟାଇଲରେ ଚୋରି କରୁଛି, ଆଉ କେହି କିଛି କହି ବି ପାରୁନାହାନ୍ତି।
ହଁ, କେହି କିଛି କହୁନାହାନ୍ତି, ରାଧା କହୁଛନ୍ତି ଆଉ ଟିକେ ନେଇଯା।
ମାନେ ମାର୍କ ମରା ହେଇଛି, ଯଦି ଆସ ପଡ଼ୋଶରେ କିଛି ଚୋରି ହେବ, ଚୋରି କରିଥାନ୍ତୁ କି ନ କରିଥାନ୍ତୁ, ବିଦୁସ୍ମିତା ମ୍ୟାଡ଼ାମ ଚୋରି କରିଥିବେ, ରାଇଟ୍?
କି ନ କଥା ମୋ ଦୋଷ ନୁହଁ।
ମାନେ ପିଲାଦିନରୁ ତାହେଲେ ସ୍କୁଲ ଲାଇଫଟା ଏମିତି ଚୋରି କରି କରି ପରିବା ପଳେଇଲା।
ନଟଖଟି ପରିବା ଚୋରି କରି ପଳେଇଛି।
ପାଠ ସାଠ ପଢୁଥିଲେ ନା ପଢୁନଥିଲେ? ପଢିବାକୁ ଇଚ୍ଛା ନଥିଲା?
ଜମା ନୁହଁ, ଜମା ନୁହଁ।
ବିଲକୁଲ ଇଚ୍ଛା ନଥିଲା। ମାନେ ବିଦୁସ୍ମିତା ଯେମିତି ଟମ୍ ବୟ କାଇଣ୍ଡ ଅଫ୍, ସେ ତ ପୁଅମାନଙ୍କୁ ବୋଧେ ହଇରାଣ କରୁଥିବେ କଲେଜରେ।
ହଁ, ମୁଁ କୌଣସି ପୁଅ ସହିତ ପଢ଼େନି। ଆକ୍ଚୁଆଲି ମୋର ସ୍କୁଲ ଟାଇମ୍ରୁ ମୁଁ ମାନେ ସ୍ପୋର୍ଟସ୍ ଚାମ୍ପିୟନ୍, ତ ସେଥିପାଇଁ ଟମ୍ ଗର୍ଲ ଷ୍ଟାର୍ଟିଂରୁ।
ଓକେ,
ମାନେ କୌଣସି ପୁଅ ସହିତ ହେଲେ ମାନେ ସେଟା ଫାଇଟ୍ ହାତାପାଇ ହେଇଯାଏ।
ପୁଅମାନଙ୍କ ସହିତ।
ହଁ, ତ କେବେ ବି କାହା ସହିତ ପଢ଼େନି। ସ୍ପୋର୍ଟସରେ ଫୋକସ୍ ଥିଲା, ବଦମାସି କରିବା ଏସବୁରେ ଫୋକସ୍ ଥିଲା। ପାଠଠୁ ବହୁତ ଦୂରରେ ଅଛି ମୁଁ।
ମୋର ଗୋଟେ କ୍ୱେଶ୍ଚିନ୍, ଯେବେ ବାହା ହେଇତେ ବହୁତ ଲୋକଙ୍କର ହୃଦୟ ଭାଙ୍ଗି ଦେଇଥିବେ, କାହିଁକି ବାହା ହେଇଗଲେ ଏତେ ଜଲ୍ଦି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଥିବ।
ନାଇଁ, ହଁ, ସେଇଟା ତ ଥିବ ନିଶ୍ଚୟ।
ତ ଗୋଟେ ଉତ୍ତରଟା ଏବେ ହେଲେ ଦେଇଦିଅନ୍ତୁ, ବହୁତ ବର୍ଷ ପରେ
ନାଇଁ, ସେଇଟା ତ ନିଶ୍ଚୟ ଥିବ। ମାନେ ହୃଦୟ କାହାର କାହାର ମୁଁ ଅଜାଣତରେ ବି ଭାଙ୍ଗିଥିବି।
ଭାଙ୍ଗିଥିବେ।
ଜାଣତରେ ତ ଭାଙ୍ଗିବାକୁ ଭଲ ଲାଗେନି, ତ କ'ଣ କରାଯିବ, ଅଜାଣତରେ ଭାଙ୍ଗିଥିବି।
ବିଦୁସ୍ମିତା ମ୍ୟାଡ଼ାମକୁ ଯୋଉ ଫ୍ୟାନ୍ ମାନେ ତାଙ୍କର ବହୁତ ଭଲ ପାଆନ୍ତି, ଯେତେବେଳେ ସେ ବାହା ହେଇଗଲେ ଏ କଥାଟା ସେମାନେ ଶୁଣିଥିବେ, ବହୁତ ଦୁଃଖୀ ହେଇଥିବେ, ବଟ୍ ଭିତରୁ ଖୁସି ବି ହେଇଥିବେ।
ହଁ, କେତେଟା ଫ୍ୟାନ୍ ମୋତେ କହିଛନ୍ତି ବି, ମାନେ କେତେଟା ଫ୍ୟାନ୍ ଏବେ ଭାବୁଛନ୍ତି ମୁଁ ବାହା ହେଇନି ବୋଲି।
ଦେଖା ବି ତ ଯାଉନାହାନ୍ତି, ସେ ବଢିଆ ମେଣ୍ଟେନ୍ କରିଛନ୍ତି ନିଜକୁ, ଜଣା ବି ଯାଉନାହାନ୍ତି ବାହା ହେଇଛନ୍ତି।
ନାଇଁ, କେତେ ଲୋକ ଜାଣିନାହାନ୍ତି। ହଁ, ମା ବି ହେଇସାରିଲେଣି।
ମା ବି ଏଇ କଥା ତ ଆମେ ଜାଣିଛୁ, ଅଡିଏନ୍ସ ମାନେ ସମସ୍ତେ ହୁଏତ ଜାଣିନଥିବେ।
ହଁ,
ବିଦୁସ୍ମିତା ମ୍ୟାଡାମ ବାହା ବି ହେଇସାରିଛନ୍ତି, ମା ବି ହେଇସାରିଛନ୍ତି, ଦେଖିଲେ କିନ୍ତୁ ଲାଗୁନାହାନ୍ତି। କ'ଣ ମାନେ ୟାର କ'ଣ ରାଜ, ଏଇ ସୁନ୍ଦରତାର ରାଜଟା କ'ଣ?
thanks, thank you.
ଏତେ ବଢିଆ ମେଣ୍ଟେନ୍?
କେବଳ ଫ୍ୟାନ୍ ମାନଙ୍କର ଭଲ ପାଇବା ଆଉ ମୋର କିଛି କିଛି ୱାର୍କଆଉଟ୍।
କେବଳ ଫ୍ୟାନ୍ ମାନଙ୍କର ଭଲ ପାଇବା, କିଛି କିଛି ୱାର୍କଆଉଟ୍, ବହୁତ ବଢିଆ ଜିନିଷ। କ'ଣ କେମିତି କହିବେ ମ୍ୟାରେଜ ବିଷୟରେ? ହଠାତ୍ ନା କେମିତି ଡିସାଇଡ୍ କଲେ?
ମୋତେ ହଜବେଣ୍ଡ ଦେଖା ହେଇଥିଲେ ଗୋଟେ ବଲାଙ୍ଗୀରରେ, ମୋ ଆଡ଼ୁ ମୁଁ ପସନ୍ଦ କରିଥିଲି ଆଣ୍ଡ ସିଏ ମୋତେ ମନା କରିଦେଇଥିଲେ, ଫିଲ୍ମ ଲାଇନ୍ର ଝିଅ ତମମାନେ ଫ୍ୟାମିଲି ଲାଇଫ୍ କାଳେ ମେଣ୍ଟେନ୍ କରିପାରିବନି, ଅଳ୍ପ ଦିନ ବ୍ରେକଅପ୍ ହେବ, ତେଣୁକରି ନ ବାହାବାଟା ବେଟର୍, ଆମର ବଡ଼ ଫ୍ୟାମିଲି ବଗେରା ବଗେରା ଯାହା ଯାହା ସବୁ କହିବା କଥା। ମୋତେ 2 ମନ୍ଥ ଲାଗିଥିଲା ତାଙ୍କୁ ପଟିବା ପାଇଁ। ତ ତାପରେ ଫ୍ୟାମିଲିରେ ଯେମିତି ରୀତି ରିବାଜରେ ମ୍ୟାରେଜ୍ କରାଯାଏ ସେମିତି ହେଇଛି। ମୁଁ ସେଟାକୁ କେବେ ବି ଲଭ୍ ମ୍ୟାରେଜ୍ କହିବିନି।
ମାନେ ବିଦୁସ୍ମିତା ମ୍ୟାଡାମ ପଟେଇଥିଲେ ହଜବେଣ୍ଡକୁ ବାହା ହେବା ପାଇଁ, କାରଣ ତାଙ୍କ ମନରେ ଗୋଟେ ଚିନ୍ତାଧାରା ଥିଲା, ଯେହେତୁ ଏଇ ଲାଇନକୁ ସମସ୍ତେ ବହୁତ ପ୍ରାୟୋରିଟି ଦିଅନ୍ତି, କାଳେ ଫ୍ୟାମିଲିକୁ ମେଣ୍ଟେନ୍ କରିପାରିବେ କି ନାହିଁ।
ମୁଁ ତାଙ୍କର ଚିନ୍ତାଧାରା ଇଏ କରିବା ପାଇଁ, Because ଏ ଲାଇନ୍ର ଝିଅମାନେ ବେଶୀ କିଛି ଜାଣନ୍ତି ମୋତେ ଲାଗେ।
ଏକ୍ଜାକ୍ଟ। ଏଇଠି ମୁଁ ବିଦୁସ୍ମିତା ମ୍ୟାଡାମଙ୍କ ବିଷୟରେ ପର୍ସନାଲି ଗୋଟେ ଜିନିଷ ଜାଣିଛି, ହୁଏତ ସମସ୍ତେ ଜାଣିନଥିବେ। ଗାଁରେ ଗୋଟେ ଝିଅ ଯୋଉ ସବୁ ଜିନିଷ କରିପାରିବ, ପୋଖରୀରେ ସୁଇମ୍ କରିବାଠୁ ହଉ କି ଧାନ କୁଟିବାଠୁ ହଉ, ଏମିତି କୋଉ କାମ ନାହିଁ ଯୋଉଟାକି ବିଦୁସ୍ମିତା ମ୍ୟାଡାମ ଜାଣିନାହାନ୍ତି।
ହୁଏତ ସେଇ ଜିନିଷ ବିଷୟରେ ସମସ୍ତେ ଜାଣିନଥିବେ, ସମସ୍ତେ ଭାବୁଥିବେ ନାଇଁ ଏଇ ଲାଇନରେ ଅଛନ୍ତି, ବିଶେଷ କିଛି ଜିନିଷ ତାଙ୍କୁ ଜଣା ନଥିବ, କିନ୍ତୁ ଏମିତି କୋଉ ଗୋଟେ ଝିଅର କାମ ନାହିଁ ଯୋଉଟାକି ବିଦୁସ୍ମିତା ମ୍ୟାଡ଼ାମକୁ ଜଣା ନାହିଁ।
ଓ, Thank you, ବହୁତ କିଛି ଜାଣିଛ ତମେ ଲିପ୍ସା ମୋ ବିଷୟରେ। ମୁଁ ଆକ୍ଚୁଆଲି ମାନେ ଅଲଗା ଟାଇମ୍ରେ ବି ମୋ ସାଙ୍ଗମାନଙ୍କୁ କୁହେ ମୁଁ ହେଉଛି ପକ୍କା ଗାଉଁଲି। ମୁଁ କେବେ ବି ଯେତେ ମାନେ ମଡ଼ର୍ଣ୍ଣ ଆଉଟଫିଟ୍ରେ ରୁହ, ବଟ୍ ଗାଁ କଲଚରଟାକୁ କେବେ କେହି ଭୁଲିବା ଉଚିତ ନୁହଁ।
ଭୁଲିବା ଉଚିତ।
ଗାଁକୁ ଭଲ ପାଇବା ବି ଭୁଲିବା ଉଚିତ ନୁହଁ।
ଏଇଠି ଗାଁର କଥା ତ କହିଲେ, ଗାଁର ଖାଦ୍ୟକୁ କେତେ ମନେ ରଖିଛନ୍ତି?
ଓ ମାଇ ଗଡ୍, ଗାଁ ଖାଦ୍ୟ ପାଇଁ ବେଳେବେଳେ ମୁଁ ବିକଳ ହେଇକି ପଳେଇଯାଏ ଏବେ ବି।
ଗାଁକୁ?
ଲାଇକ୍ ମାଟି ହାଣ୍ଡିରେ ସେ ଯେଉଁ ଶାଗ କରିବା, ଶାଗ ଖରଡ଼ା ହଉ, ମାଟି ହାଣ୍ଡିରେ ବିରି ଡାଲି ହଉ, ସେସବୁ ଜିନିଷ କେବେ ବି ଆମେ ମିସ୍ କରିବା ଉଚିତ।
ହଁ,
ମୁଁ ତ ଆଜି ପର୍ଯ୍ୟନ୍ତ କେବେ ମିସ୍ କରିନି। I Love ମାନେ ଭିଲେଜ୍ ଫୁଡ଼୍ସ।
okay. ଏ ଯୋଉ ରୋଷେଇ ପ୍ରତି ଆଗ୍ରହଟା କେବେଠୁ ଷ୍ଟାର୍ଟ ହେଲା?
ଆକ୍ଚୁଆଲି ଫାର୍ଷ୍ଟ କଥା ହେଉଛି ମମି ଭଲ ରୋଷେଇ କରି ଖାଇବାକୁ ଦେଇଛି ସବୁବେଳେ।
ଓକେ
ସେ ନିଜେ ବହୁତ ଖାଇବା ପ୍ରିୟ, ବହୁତ ଫୁଡ଼ି ସିଏ, ତ ସେ ନିଜେ ଭଲ ରୋଷେଇ କରେ। ଯେଉଁମାନଙ୍କର ମା ଭଲ ରୋଷେଇ କରନ୍ତି, ଝିଅ ବି ଭଲ ରୋଷେଇ କରନ୍ତି। ମା ଗୁଣେ ଝିଅ କୁହାଯାଏ।
ଓକେ, ତାହେଲେ ଆଜି ଆମ ପାଇଁ କ'ଣ ସ୍ନେହ ଶ୍ରଦ୍ଧାର ସହ ରୋଷେଇ କରିବେ ବିଦୁସ୍ମିତା ମ୍ୟାଡ଼ାମ?
ତା ନାଁ ହେଉଛି ଜହ୍ନି ଚିଙ୍ଗୁଡ଼ି।
ଓ ୱାଓ, ତାହେଲେ ଆଉ ଡେରି କରିବିନି, ମୁଁ ବି ଚାହିଁବି ବିଦୁସ୍ମିତା ମ୍ୟାଡ଼ାମଙ୍କ ହାତରୁ ଖାଇବା ପାଇଁ ଜହ୍ନି ଚିଙ୍ଗୁଡ଼ି।
ଆଉ ସେଇଟା ବି ବେଶୀ ସ୍ପାଇସି ନୁହଁ, ଫ୍ୟାଟି ବି ନୁହଁ, ଆମମାନଙ୍କ ପାଇଁ ଠିକ୍ ଅଛି।
ତାହେଲେ ଯିବା ଆମେ ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗେ।
ପ୍ଲିଜ୍।
ୱେଲ୍, ଆସିଗଲେ ଆମେ ରୋଷେଇ ଘରକୁ, ଆମ ସହିତ ଅଛନ୍ତି ବିଦୁସ୍ମିତା ମ୍ୟାଡ଼ାମ। ବିଦୁସ୍ମିତା ମ୍ୟାଡ଼ାମ, ଆରେ ଏଇଟା ହେଉଛି ଆମର ରୋଷେଇ ଘର, ପୁଣି ମୋ ରୋଷେଇ ଘର ମତେ ଏମିତି ଡରେଇ ପାରିବେନି।
ଆକ୍ଚୁଆଲି ବିଦେଶ ସମସ୍ତଙ୍କୁ ଡରାଏ ତ, କିନ୍ତୁ କିଛି କରେନି। ଚାଲ ରୋଷେଇ ଷ୍ଟାର୍ଟ କରିବା।
କିଛି କରେନି। ଆଚ୍ଛା, ଓକେ। ଜହ୍ନି ଚିଙ୍ଗୁଡ଼ି ଆବଶ୍ୟକୀୟ ସାମଗ୍ରୀ: ଜହ୍ନି 250 ଗ୍ରାମ, ଚିଙ୍ଗୁଡ଼ି 300 ଗ୍ରାମ, ଧଳା ସୋରିଷ ହାଫ୍ କପ୍, ଜିରା 2 ଚାମଚ, ରସୁଣ 8ରୁ 10 କୋଲା, କଞ୍ଚା ଲଙ୍କା 3ରୁ 4ଟି, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ।
ଷ୍ଟାର୍ଟିଂ ଆମେ ଟାଇମ୍ ସେଭ୍ କରିବା। ଫାର୍ଷ୍ଟ ମସଲା ତ ବଟା ହେଇନି ନା, ବାଟିବା।
ହଁ, ବାଟିବା।
ତା ପୂର୍ବରୁ ଚିଙ୍ଗୁଡ଼ିଟାକୁ ବସେଇ ଦେଇଯିବା।
ଓକେ,
ଲିପ୍ସା, ତମେ ଜାଣିଛ ରୋଷେଇ?
ମୁଁ ଟିକେ ଟିକେ ଯାହା ଜାଣିଥିଲି, ଏଠି ଯେବେଠୁ ଏଇ ଶୋରେ ଆସିଲିଣି ଆଉ ସବୁ ମ୍ୟାଡ଼ାମ ମାନଙ୍କର ହାତରୁ ରୋଷେଇ ଦେଖିଲିଣି, ରୋଷେଇ ପ୍ରତି ମୋର ବି ଆଗ୍ରହଟା ବଢ଼ିଗଲା। ଏବେ ଯେମିତି ଚିଙ୍ଗୁଡ଼ିଟା ହଳଦୀ, ଓକେ, ତ ସେବେଠୁ ଟିକେ ଟିକେ ବନେଇବା ଶିଖୁଛି ମୁଁ।
ଓକେ, ହଳଦୀ। ଶାଶୁ ଶ୍ୱଶୁରଙ୍କୁ ଖୁସି କରିବାର ଅଛି ଯଦି ରୋଷେଇଟା ଦରକାର।
ଭଲରେ ଶିଖିବା ଦରକାର। ଏଇଟା ହେଉଛି ବିଦୁସ୍ମିତା ମ୍ୟାଡ଼ାମଙ୍କ ତରଫରୁ ମୋ ପାଇଁ ଟିପ୍।
କର ଟିପ୍ସ।
ଓକେ, ଏଇ ଯେଉଁ ଗୋଟେ ତେଲ ଦେବି, ପକେଇବି।
ତେଲ ଦିଅ।
ସବୁବେଳେ ଆମେ ୟୁଜ୍ କରୁ gold winner refined cooking oil, ଯେଉଁଟାକି ଫ୍ୟାଟ୍ ଫ୍ରି, ହେଲ୍ଦି। ତ ବିଦୁ ମ୍ୟାଡ଼ାମ, ଯଦି ଆପଣ ଆଉ କେଉଁ ଅଏଲ୍ ୟୁଜ୍ କରୁଥିବେ, ଏଇଟା ନିଶ୍ଚୟ ୟୁଜ୍ କରିବେ। ଦେଖିଦିଅନ୍ତୁ ଆଉ କେତେ ତେଲ ପକେଇବି,
ଓକେ, ଏଥି ତେଲ ବହୁତ କମ୍, ନନଷ୍ଟିକ୍।
ସେତିକି। ଓକେ,
ଏଇଟା ଏମିତି କାହିଁ କଲି ଜାଣିଛ?
କାହିଁକି ତାକି ସ୍ପ୍ରେଡ୍ ହେବ ସବୁବେଳେ ସବୁଆଡ଼େ ତେଲଟା।
ସ୍ପ୍ରେଡ୍, ତେଲଟା ସ୍ପ୍ରେଡ୍ ହେଇଗଲା, ଯେକୌଣସି ଜିନିଷ କୁକିଂ ପାଇଁ ପକେଇବ ସେଥିରେ, ସେଇଟା ଆଉ ଲାଗିକି ରହିଯିବନି, ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ହଁ, ଆଚ୍ଛା, ୱାଓ, ଆହୁରି ଗୋଟେ ବଢ଼ିଆ ଟିପ୍ସ ମିଳିଲା, ଟିପ୍ସ ନମ୍ବର 2।
2,
ତ ଏଇ ଯେଉଁ ଆଇଟମଟା କାହିଁକି ଇଚ୍ଛା କଲେ ବନେଇବା ପାଇଁ, ଯେଉଁ ଜହ୍ନି ଚିଙ୍ଗୁଡ଼ି?
ଏଇଟା ମୋତେ ଲାଗେ ହେଲ୍ଦି, ବେଶୀ ମସଲା ମସଲି ନାହିଁ ଆଉ ଭଲ ବି ଲାଗେ।
ଓକେ,
ଯେକୌଣସି ଆଇଁଷ ଜିନିଷ ଟିକେ ମଷ୍ଟାର୍ଡ଼ ଫଷ୍ଟାର୍ଡ଼ ହେଲେ ଭଲ ଲାଗେ।
ବେଶୀ ଭଲ ଲାଗେ। ଓକେ,
ଗରମ ହେଇଗଲା ତେଲ।
ତେଲ ଏକଦମ ଗରମ ହେଇଯାଇଛି।
ଚାଲ ଏବେ ମସଲା ବାଟିବା।
ଓକେ
ଏଇଟା ହେଉଛି ହ୍ୱାଇଟ୍ ମଷ୍ଟାର୍ଡ଼।
ଓକେ,
ମଷ୍ଟାର୍ଡ଼ ନା ଦେଖିକି ପକେଇବାକୁ ପଡ଼େ, ନହେଲେ ଖାଇବାଟା ପିତା ହେଇଯିବ।
ହଁ, ଅଧିକ ହେଇଗଲେ ପିତା ହେଇଯିବ। ଓକେ,
ପରିମାଣ ଅନୁସାରେ। ଆଉ ଟିକେ ଜିରା, ଜିରା ଟିକେ, ସୋରିଷ ଅଧିକ, ଜିରା ତା ତୁଳନାରେ ଟିକେ କମ୍, 10% କମ୍।
କମ୍ ଗୋଟେ ଚାମଚ ସୋରିଷ ଯଦି ଦବା, ତାହେଲେ ହାଫ୍ ଚାମଚ ଜିରା ପକେଇବା,
ତମେ ଯେତିକି ବି ମାନେ କ୍ୱାଣ୍ଟିଟିରେ ବନଉଛ ସେ ଅନୁସାରେ ପକେଇବ। ଆଉ ରହିଲା ରସୁଣ 5-6ଟା।
ରସୁଣ 5-6 କୋଲା। ଓକେ,
ଆଉ ରସୁଣ ଆମକୁ ଦରକାର ପଡ଼ିବ। କଞ୍ଚା ଲଙ୍କା, ଯଦି ବେଶୀ ରାଗ ଖାଉଛ ତାହେଲେ ବେଶୀ ପକେଇଦେବ।
ଓକେ, ପାଣି
ପାଣି ଦେଇଦିଅ ଟିକେ, ଆଉ ଟିକେ।
ବାସ୍। ଓକେ, ତ ଚିଙ୍ଗୁଡ଼ିଟା ବି ଟିକେ ଟିକେ ଭାଜି ଆସିଲାଣି, ତାକୁ ଟିକେ ସାଇଡ୍ କରିବା ପାଇଁ ଦରକାର ହେବ। ଏଇ ହେଲ୍ପଟା ମୁଁ କରୁଛି, ସେତିକି ଭିତରେ ଆପଣ ମସଲାଟା ବି ଚାହିଁଲେ ରେଡ଼ି କରିଦେଇପାରିବେ।
ରେଡ଼ି କରିଦେବି। ଏଥିରେ ଆମେ ହଳଦୀ ଆଡ଼୍ କରି ଟିକେ ନେଇଯିବା।
ଓକେ, ଏଇଠି ବିଦୁସ୍ମିତା ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ, ରାନ୍ଧିବାଟା ବେଶୀ ଡିଫିକଲ୍ଟ ନା ଡାଇଟିଂ କରିବାଟା?
ଓ ମାଇ ଗଡ୍, ଡାଇଟିଂ
ଆବସୋଲ୍ୟୁଟଲି କରେକ୍ଟ, କାହିଁକି ନା ଆମେମାନେ ସବୁ ହେଉଛୁ ଫୁଡି, ସୋ ଆମ ପାଇଁ ଡାଇଟିଂ କରିବାଟା ବହୁତ ଡିଫିକଲ୍ଟ।
ସୋ ଡିଫିକଲ୍ଟ।
ଲିପ୍ସା ରେଡ଼ି।
ହଁ, ରେଡି ହେଇଗଲା।
ସେଇଟା ବେଶୀ ସମୟ ଭଜା ହେବନି।
ହଁ, ଚିଙ୍ଗୁଡ଼ି ବି ରେଡି ହେଇଗଲାଣି।
ଆମେ ଗୋଟେ ପ୍ଲେଟ୍ ଦିଅ, କାଢ଼ିଦେବା।
ପ୍ଲେଟ୍ ଏଇଟା
ଚିଙ୍ଗୁଡ଼ି ବେଶୀ ସମୟ ଭାଜିଲେ କ'ଣ ହୁଏ ଜାଣିଛ?
କ'ଣ?
ରବର ହେଇଯାଏ। ଏତେ ଗୁଡ଼ା ଶିଖଉଛି ସବୁ ଯାଇକି ଶାଶୁଘରେ ୟୁଟିଲାଇଜ୍ କର, ମୋ ନାଁ ବି କହିବ।
ନିଶ୍ଚୟ ନିଶ୍ଚୟ କହିବି, ମୋତେ ବିଦୁସ୍ମିତା ଦିଦି ସବୁ ଶିଖେଇଛନ୍ତି।
ଆରେ ତେଲ ପକା। ଏବେ ଚାଲ ଜହ୍ନି କାଟିବା।
କେତେ ତେଲ ପକେଇବି?
ଅଳ୍ପ।
କ'ଣ କରିବା?
ଏବେ ତେଲ ଗରମ ହେଇଗଲାଣି, ପକେଇଦେବା।
ହଁ, ଜହ୍ନି ପକେଇଦେବା। ଓକେ,
ତମକୁ ଖାଇବାକୁ ବହୁତ ଇଚ୍ଛା ହେଉଛି କି ନାହିଁ?
ଡେଫିନେଟଲି। ମାନେ ବିଦୁସ୍ମିତା ମ୍ୟାଡ଼ାମ୍ ପୁଣି ବନେଇବେ, ପୁଣି ଗୋଟେ ସେଲିବ୍ରିଟିଙ୍କ ହାତରୁ, ଗୋଟେ ଷ୍ଟାରଙ୍କ ହାତରୁ ରୋଷେଇ ମାନେ ବନା ଖାଇବା ଗୋଟେ ମାନେ ମଜା ହିଁ ଅଲଗା। ବଟ୍ ଏଠି ତ ଆଜି ଗୋଟେ ଦେଶୀ ଖାଇବା ବନେଇଲେ, ହେଲେ ଘରେ ଦେଶୀ ଖାଇବା ବନାନ୍ତି ନା ବିଦେଶୀ ଟାଇପ୍ର ଖାଇବା?
ସବୁବେଳେ ଟ୍ରାଏ କରେ, ଯେତେବେଳେ ବି ମୁଁ ସୁଟିଂ ନଥାଏ, ଟିକେ ଲୁଣ ଛିଞ୍ଚିଦେବା। ଯେତେବେଳେ ବି ସୁଟିଂ ନଥାଏ, ମୁଁ ସବୁବେଳେ ଟ୍ରାଏ କରେ ଘରେ ଦେଶୀ ଖାଇବା ବନେଇବା ପାଇଁ।
ଓକେ।
ତମେ ସବୁ ଦେଖେଇବ ନା। ଆରେ ତମେ ଡ୍ୟାନ୍ସ କର ମାନେ ଇଏ ଟାଇମ୍ରେ, କୁକିଂ ଟାଇମ୍ରେ?
ନାଇଁ, ବିଦୁସ୍ମିତା ମ୍ୟାଡ଼ାମ୍ କିନ୍ତୁ କରନ୍ତି।
ମୁଁ ସବୁବେଳେ ଡ୍ୟାନ୍ସକୁ ସବୁ ଟାଇମ୍ରେ ମୁଁ ମିସ୍ କରେ।
ନିଶ୍ଚୟ ଆମେ ଦେଖିବାକୁ ଚାହିଁବୁ କେମିତି ଡାନ୍ସ କରି କରି କୁକ୍ କରନ୍ତି।
ଆ ଉପରେ ଟିକେ ଘୋଡ଼େଇଦେବା। ଆଚ୍ଛା, କିଛି ଗୋଟେ ମ୍ୟୁଜିକ୍ ହେଲେ ସିନା ମଜା ଲାଗିବ।
ଆରେ ଏଇ କଥା, ଫୋନ୍ର ମୁଁ ମ୍ୟୁଜିକ୍ ଲଗେଇ ଦେଉଛି, କ'ଣ ଅସୁବିଧା? ରେଡ଼ି କହିଲେ ରେଡ଼ି କରିବା ଆଉ।
ଠିକ୍ ଅଛି, ପୁରା ରେଡ଼ି।
ରେଡ଼ି ତ?
ଗୁଦୁଲୁ ଗାଦୁଲୁ ଗାଲା ଏ ଝଲ ମଲ୍ଲା, ଆଜି ଯାଏ ତାର ମହତ୍ଵ ବୁଝୁନା। ହାୟ ମୋ ଚେହେରା ଗୋଲାପ ଫୁଲ, କରୁନା ଗେଲା, ସତ କି ଜମା ସୁଯୋଗ ପାଉନା।
ମାନେ କିଚେନ୍ ଏମିତି କେବେ ଡାନ୍ସ ହେଇପାରିବ?
ସେଇଟା ସମସ୍ତେ ଶିଖିକି ନାଚି ନାଚି ଗଲେ କିଛି ଜଣା ପଡ଼ିବନି।
ଏକ୍ଜାକ୍ଟଲି।
ଡ୍ୟାନ୍ସ
ମୁଁ କିଚେନରେ ନାଚି ନାଚି ଖାଇପାରିବି ଚିଙ୍ଗୁଡ଼ି?
ଗୁଦୁଲୁ ଗାଦୁଲୁ ଗାଲା ଏ ଝଲ।
ଆଉ ଟିକେ ହବ।
ଆଉ ଟିକେ ହବ। ହଁ ବିଦୁସ୍ମିତା, ମୁଁ ଥକିଗଲି ନାଚି ନାଚି।
ନାଚି ନାଚି ମାନେ ଏତେ ଟିକେ ନାଚିକି?
ହଁ, ଟିକେ ନାଚିକିରି। ଆକ୍ଚୁଆଲି ଏଇ ଗୀତଟା ଜାଣିଛନ୍ତି କାହାର?
ହଁ, କାହାର?
ମୋର।
ଓ ମାଇ ଗଡ୍।
ଏଇ ରଜରେ ରିଲିଜ୍ ହେଲା ତ ଗୀତଟା। ଯେତେବେଳେ ଗୀତ କଥା କହିଲେ ଚାନ୍ସ ଛାଡ଼ିବେ କ'ଣ ପାଇଁ, ଲଗେଇଦେଲେ ମୋ ଗୀତଟା।
ହଁ, ବଢ଼ିଆ
ୱେଲ୍, ନାଚିଲା ଭିତରେ ଆମର ଜହ୍ନି ବି ସିଝିଗଲାଣି ମ୍ୟାଡ଼ାମ୍।
ସିଝିଗଲାଣି।
ଓକେ।
ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ବାହାଘର ପରେ ନାଚି ନାଚି ଏମିତି କରିବ, ଆହୁରି ଶାଶୁ ଇମ୍ପ୍ରେସ୍ ହେଇଯିବେ। ଓକେ, ଚଲ।
ଶାଶୁ ଇମ୍ପ୍ରେସ୍ ହେବେ କି ନାହିଁ ମୁଁ ଜାଣିନି, ବଟ୍ ସ୍ୱାମୀ ବହୁତ ଇମ୍ପ୍ରେସ୍ ହେବେ।
ହଁ, ସ୍ୱାମୀ ବହୁତ ଇମ୍ପ୍ରେସ୍। ଚାଲ, ଏବେ ମସଲା ଦେବା ଆମେ।
ଓକେ, ଯେଉଁ ମସଲାଟା ବଟା ହେଇଥିଲା ଆମେ ସେଇଟା ଏବେ ଦେବା।
ଓକେ, ହଁ, ଯେତିକି ମାନେ ଚିଙ୍ଗୁଡ଼ି ଆଉ ଜହ୍ନି ଥିବ।
2-2.5 ଚାମଚ ଆମେ ଦେଇପାରିବା ମସଲା। ସେଇ ହିସାବରେ ଜହ୍ନିଟା ଆମେ ଟିକେ ଅଧିକ ପକେଇବା, କାରଣ ସେ ସିଝିଗଲେ ପୁରା ଛୋଟ ଛୋଟ ହେଇଯାଏ।
ଜହ୍ନିଟା ସେ ଛୋଟ ହେଇଯାଏ।
ଓକେ,
ଦିଅ ପାଣି ଟିକେ, ଜଷ୍ଟ ଟିକେ ପାଣି, ବାସ୍।
ବଢ଼ିଆ ମସଲାର ସ୍ମେଲଟା ବି ଆସୁଛି, ଜହ୍ନିର ବି ସ୍ମେଲ୍ ଆସୁଛି, ଆଉ ଏପଟେ ଚିଙ୍ଗୁଡ଼ି ମୋ ସାମ୍ନାରେ ଅଛି। ମ୍ୟାଡ଼ାମ୍ ପ୍ଲିଜ୍ ଦୟାକରି ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ିଟା ପକେଇ ଦିଅନ୍ତୁ, ନହେଲେ ମୁଁ ପୁରା ଚିଙ୍ଗୁଡ଼ି ଏମିତି ଖାଇଦେବି।
ଆରେ ଆରେ, ୱେଟ୍ ୱେଟ୍ ୱେଟ୍, ମାନେ ହେଇସାରୁ। ଆମକୁ ଲାଷ୍ଟକୁ ରସୁଣ 2-3 ଖଣ୍ଡ ତାକୁ ଚପ୍ସ କରିକି ପକେଇବାର ଅଛି, ତ ଆମେ ସେଇ ଭିତରେ କାଟିଦେବା।
ଓକେ, କାଟିଦେବା। ବିଦୁସ୍ମିତା ମ୍ୟାଡ଼ାମ୍ ତ ବହୁତ ବଢ଼ିଆ ରାନ୍ଧନ୍ତି, ସେଇଟା ଆମେ ଜାଣିଥିଲୁ ଆଗରୁ, ଏବେ ବି ଅଡ଼ିଏନ୍ସ ମାନେ ଦେଖୁଛନ୍ତି। କିନ୍ତୁ ସ୍ପେଶାଲିଷ୍ଟ ସେ କେଉଁଥିରେ, ମାନେ କେଉଁ ଗୋଟେ ଆଇଟମ୍ରେ ସେ ଭାବୁଥିବେ କି ମୁଁ ଏଇଟା ସବୁଠୁ ବେଷ୍ଟ କରିପାରେ?
ଏଇଟା ହିଁ କରୁଛୁ ଯେଉଁଟା।
ଜହ୍ନି ଚିଙ୍ଗୁଡ଼ି।
ଆଉ ପରେ ସେକେଣ୍ଡ ଅପସନ୍ ହେଉଛି କ୍ରାବ୍, କଙ୍କଡ଼ା ରୋଷେଇ।
କ୍ରାବ୍, ଓକେ ଓକେ।
ଚલો, ଏଇଟା ଟିକେ ହେଇଗଲା।
ହଁ,
ଆଉ ଟିକେ ଧନିଆ ପତ୍ର ଟିକେ କାଟିବା।
ଧନିଆ ପତ୍ର କାଟିକିରି ବହୁତ ହି ମୋ ହିସାବରେ ଚିଙ୍ଗୁଡ଼ିଟା ଏବେ ପକେଇବା। ଜହ୍ନି
ନୋ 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 ନୋ, ଲିପ୍ସାକୁ ବେଶୀ ଜଲ୍ଦି ଦରକାର।
ମୋ ସାମ୍ନାରେ ମୁଁ ଚିଙ୍ଗୁଡ଼ିଟା ଦେଖିପାରୁନି।
ଜହ୍ନିଟା ଯଦି ଗ୍ରୀନ୍ ରହିଲା ତାହେଲେ ବହୁତ ସୁନ୍ଦର ଲାଗିବ।
ଏକ୍ଜାକ୍ଟଲି, ଯେମିତି କଲର୍ଟା ଟିକେ ଦେଖାଯାଉଛି।
ଓକେ, ଚାଲ, ତମ ଖ୍ୱାଇଶ ପୂରଣ କରିଦେବା।
ଚିଙ୍ଗୁଡ଼ି ପଡ଼ିଗଲା। ୟେସ୍, ଚିଙ୍ଗୁଡ଼ି ପଡ଼ିଗଲା, ତା ଅର୍ଥ ଅଲମୋଷ୍ଟ ଚିଙ୍ଗୁଡ଼ି ଜହ୍ନି ଯେଉଁଟା ହେଉଥିଲା ରେଡ଼ି ହେଇଗଲା, ସେଇଆ ନା?
ନାଇଁ, ରେଡ଼ି ହେଇନି, ଜମା ପୁରା ରେଡ଼ି ହେଇନି। ଏଟାକୁ ଘୋଡ଼େଇବା ପୂର୍ବରୁ ରସୁଣ ଚୋପଟା ପକେଇଦେବା ଏମିତି କରିକି।
ଓକେ, ସଜେଇକିରି ଗାର୍ନିଶ କରିକି ବଢ଼ିଆ ସେ।
ଏବେ ଟିକେ ଟାଇମ୍ ଲାଗି ଘୋଡ଼େଇ ଦେବା।
ଓକେ, ୱେଲ୍, ସେ 2 ମିନିଟ୍ସ ଭିତରେ କଥା ହେବା ବିଦୁସ୍ମିତା ମ୍ୟାଡ଼ାମଙ୍କ ସହିତ। ଯେଉଁ ଜର୍ଣ୍ଣିଟା ଗୋଟେ ଆକ୍ଟିଂର ପୁରା ଟୋଟାଲ୍ ଥିଲା, ରୋଷେଇର ଗୋଟେ ଜର୍ଣ୍ଣି ରହିଲା, ବାହା ହେଲା ପରେ ଗୋଟେ ସେପଟ ଫ୍ୟାମିଲିର ଜର୍ଣ୍ଣି ରହିଲା।
ଓ, ତମେ ଜହ୍ନି କହୁଛ?
ହଁ, ଜର୍ଣ୍ଣି କଥା,
ମୋତେ ଜହ୍ନି ଶୁଭାଉଛି।
ଗୋଟେ ଜର୍ଣ୍ଣି ଯେଉଁ ଥିଲା ବାହା ହେବା ପୂର୍ବରୁ, ବାହା ହେବା ପରେ, ଓକେ, କେମିତି କ'ଣ, ମାନେ କେମିତି ଫିଲ୍ ହେଉଛି? କୋଉ ଲାଇଫଟାକୁ ବେଶୀ ଭଲ, ମାନେ କୋଉଟା ବେଶୀ ଭଲ ଲାଗେ?
ଏବେ ବି ମୋ ଲାଇଫ୍ କିଛି ଚେଞ୍ଜ ହେଇନି। ମୁଁ ଯେମିତି ଥିଲି ମ୍ୟାରେଜ୍ ପୂର୍ବରୁ ସେମିତି ଏବେ ବି ଅଛି, ଏବେ ବି ବିନ୍ଦାସ। I think ମୋ ଫ୍ରିଡ଼ମ୍ କେହି ନେଇପାରିବେନି ଆଉ ମୁଁ କାହାକୁ ନେବାକୁ ଦେବିନି।
ନେଇପାରିବେନି। ଏକ୍ଜାକ୍ଟଲି, ମଣିଷ ଯଦି ନିଜେ ଅର୍ନ କରୁଛି, ନିଜେ ପରିଶ୍ରମ କରୁଛି,
ନାଇଁ, ଆର୍ନ କରୁଛି that mean ନୁହଁ କି ମୁଁ କାହାକୁ ଅଣ୍ଡରଏଷ୍ଟିମେଟ୍ କରେ, ବଟ୍ ମୁଁ ଚାହେଁ ସମସ୍ତେ ଖୁସି ରୁହନ୍ତୁ, ମୋତେ ଖୁସି ରହିବାକୁ ଦିଅନ୍ତୁ।
ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ। ଫ୍ରିଡମ୍।
ଚାଲ ଆମେ ଟିକେ ଦେଖିଦେବା।
ଏକ୍ଜାକ୍ଟଲି।
ୱାଓ,
ବନିଯାଇଛି ଜହ୍ନି ଚିଙ୍ଗୁଡ଼ି। ଏବେ ମୋତେ ଜହ୍ନି ଚିଙ୍ଗୁଡ଼ି ଖାଇବାରୁ କେହି ରୋକିପାରିବେ ନାହିଁ।
ରୋକିପାରିବେନି। ଆଉ ରହିଲା ଲାଷ୍ଟକୁ
ଧନିଆ ପତ୍ର।
ଟିକେ ଏମିତି ସଜେଇଦେବା। ଖାଇବା ଯେତେ ସୁନ୍ଦର କରି ଦେବ ସେତେ ଭଲ ଲାଗିବ ଖାଇବାକୁ। Okay,
Okay, wow,
ଲୋ test it.
okay, thank you so much. Well, Bidusmita madam ବନେଇଛନ୍ତି ଜହ୍ନି ଚିଙ୍ଗୁଡ଼ି, ବହୁତ ହି ଟେଷ୍ଟି ଦେଖାଯାଉଛି। ବଟ୍ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଜହ୍ନି ଚିଙ୍ଗୁଡ଼ିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳାଇ ପ୍ୟାନ୍ରେ ଅଳ୍ପ ତେଲରେ ଭାଜି ରଖନ୍ତୁ। ଏବେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ପକାଇ ସେଥିରେ କଟା ଜହ୍ନି ପକାନ୍ତୁ। ଜହ୍ନି ଭାଜି ହୋଇ ଆସିଲେ ଧଳା ସୋରିଷ ବଟା ସହ ଲୁଣ ପକାଇ କଷନ୍ତୁ। ଏଥର ଭଜା ଚିଙ୍ଗୁଡ଼ି ପକାଇ ରାନ୍ଧନ୍ତୁ। ଶେଷରେ ରସୁଣ କୋଲା ପକାଇ ଜହ୍ନି ଚିଙ୍ଗୁଡ଼ି ହେଲା ଯାଏ ରାନ୍ଧନ୍ତୁ। ବହୁତ ଟେଷ୍ଟି ହେଇଛି। ଏବେ ଚାଖିବି, ଜହ୍ନିରୁ ଆରମ୍ଭଟା କରିବା।
ଦେଖି ପାଟି ଜଳିଯିବ, ନ ହେଇଥିଲେ ବି କହିବ ନା ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି ସତରେ ଜହ୍ନିଟା। ଚିଙ୍ଗୁଡ଼ିଟା ବି ଟ୍ରାଏ କରୁଛି। ମୁଁ କିଛି କହିବା ପୂର୍ବରୁ ଆପଣ ବି ଟିକେ ଟ୍ରାଏ କରନ୍ତୁ, କେମିତି ହେଇଛି ଜାଣିବେ
ଓକେ, ପୁରା ଜୁସି ହେଇଛି।
ଏକଦମ। ୱେଲ୍, ଆମ ପାଖରେ ଅଛନ୍ତି ବିଦୁସ୍ମିତା ମ୍ୟାଡ଼ାମ୍, ଯିଏକି ବନେଇଥିଲେ ଜହ୍ନି ଚିଙ୍ଗୁଡ଼ି। ଏତେ ବଢ଼ିଆ କମ୍ବିନେସନ୍, ଖାଇକି ତ ବହୁତ ମଜା ଆସିଲା। ଆଗକୁ ଆହୁରି କଥା ହେବା। ୱେଲ୍ ମ୍ୟାଡ଼ାମ୍, ଆଲବମ୍ ଜଗତର କୁଇନ୍ କୁହାଯାଏ ବିଦୁସ୍ମିତା ମ୍ୟାଡ଼ାମକୁ, ଗୋଟେ ପ୍ରତିଷ୍ଠିତ ନାଁ।
ୱାଓ,
କେମିତି ରହିଥିଲା ଏ ଜର୍ଣ୍ଣିଟା?
Very tough. ଏବେ ବହୁତ ଇଜି ହେଇଗଲାଣି ସବୁ ଆର୍ଟିଷ୍ଟମାନଙ୍କ ପାଇଁ କାମ କରିବା।
ୟେସ୍,
ଆମ ବେଳେ କାଫି କଷ୍ଟ କରିବାକୁ ପଡ଼ୁଥିଲା, କାମ ବହୁତ କମ୍ ଥିଲା, ଆର୍ଟିଷ୍ଟ ବି ବହୁତ କମ୍ ଥିଲେ, ଟେକ୍ନିସିଆନ୍ ଏଭ୍ରିଥିଙ୍ଗ ବହୁତ କମ୍ ଥିଲା, ଚ୍ୟାନେଲ୍ସ ବହୁତ କମ୍ ଥିଲା।
କମ୍ ଥିଲେ।
ଫିର୍ ବି ଆଲବମ୍ର ଯେଉଁ ଚାହିଦା ଥିଲା ଏବେ ନାହିଁ କହିବାକୁ ଗଲେ। ସେଇ ଆଲବମ୍ ଯେଉଁ କଷ୍ଟ କରି ଆମେ କରିଛୁ, ସେଇ ନାଁଟାକୁ ଏବେ ପର୍ଯ୍ୟନ୍ତ ମୁଁ କ୍ୟାରି କରୁଛି, ସେଇ ନାଁରେ ହିଁ ମୁଁ ବଞ୍ଚିଛି।
ଓକେ, ସବୁଠୁ ଫେଭରେଟ୍ ଗୋଟେ ଆଲବମ୍ ଗୀତ ମନେ ଅଛି?
ମୋର ଫେଭରେଟ୍ ହେଉଛି ଗୋଟେ ରୋମାଣ୍ଟିକ୍ ଗୀତ ଆସିଥିଲା ମଝିରେ, ବହୁତ ପୁଅମାନେ ଫ୍ୟାନ୍ ହେଇଥିଲେ ମୋର ସେଥିରେ।
ଦି ଲାଇନ୍ ଗାଇକି ଶୁଣେଇବେ ପ୍ଲିଜ୍?
ରୂପା ବଗିଚାରେ ତୁ ସୁନାର ଫୁଲ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ।
ବଗିଚାରେ ସୁନାର ଫୁଲ, ବଗିଚାରେ ସୁନାର ଫୁଲ। ଆକ୍ଚୁଆଲି ସୁନାର ଫୁଲ, ବିଦୁସ୍ମିତା ମ୍ୟାଡାମ ବୋଲି ଫୁଲ ବାଲା ଏତେ ସୁନ୍ଦର ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ଆଉ ସେ ଫୁଲ ଭଳିଆ ବି ଦେଖାଯାଉଛନ୍ତି।
ହଁ, ତମଠୁ ବି କମ୍, ତମେ ବି କାଫି ସୁନ୍ଦର ଦେଖାଯାଉଛ।
Thank you. Okay, କେବେ କିଛି ସ୍ୱପ୍ନ ଦେଖିଛନ୍ତି, ଆଉ ଯୋଉ ସ୍ୱପ୍ନ ଭିତରୁ କେବେ କିଛି ଏପର୍ଯ୍ୟନ୍ତ ପୁରା ହେଇଛି?
ୱାଓ, ସ୍ୱପ୍ନ ଦେଖ ତ ବଢ଼ିଆ ଲାଗେ ମୋତେ। ଆରେ ଯଦି ଲାଇଫରେ ସ୍ୱପ୍ନ ନ ଦେଖିଛ ତାକୁ ପୁରା କରିବାକୁ ତ ଇଚ୍ଛା ହେବନି, ତ ସେଇଥିପାଇଁ ସ୍ୱପ୍ନ ଦେଖିବା ନିହାତି ଜରୁରୀ। ଆଉ ମୁଁ ଏମିତି ବି ସ୍ୱପ୍ନ ଦେଖିନି ଯେଉଁଟା ମୁଁ ପୁରା କରିପାରିବିନି, କଷ୍ଟ ଲାଗିବ ତାପରେ।
ଓକେ, ସ୍ୱପ୍ନ କିଛି ପୁରା ହେଇଗଲାଣି?
ହଁ, ସ୍ୱପ୍ନ ପୁରା ହେଇଛି, ମୋ ମା ହେଇଛି, ତ ସେଇଟା ଗୋଟେ ସ୍ୱପ୍ନ ପୁରା ଅଛି।
ଓକେ,
ଆଉ କିଛି ସ୍ୱପ୍ନ ପୁରା ହେବାକୁ ଚାହୁଁଛି,
ବୋହୂ ହେବେ, ଶାଶୁ ହେବେ।
ଚେଷ୍ଟା କରୁଛି ଫ୍ୟୁଚରରେ କେବେ ହେବ।
ଓକେ, ଷ୍ଟାର ତ ହେଇସାରିଛନ୍ତି, ସେ ସ୍ୱପ୍ନ ଆଉ ପୁରା ହବାର ନାହିଁ।
ହଁ
ମା ତ ହେଇଗଲେ, ବୋହୂ ତ ହେଇଗଲେ, ଏବେ ଶାଶୁ ହବାର ସ୍ୱପ୍ନ ଥିବ ବୋଧେ।
ହଁ, ନା ସେଇଟା ବହୁତ ପୁରୁଣା ଅଛି, ବହୁତ ଏତେ ଜଲ୍ଦି ତ ମୁଁ ବୁଢ଼ୀ ହେବିନି, ଚାନ୍ସ ନାହିଁ ଏତେ।
ସେଟା ବହୁତ ଏତେ ଜଲ୍ଦି ସେ ଏତେ ଜଲ୍ଦି ବୁଢୀ ବୁଢୀ ପୁଣି ବିଦୁସ୍ମିତା, ଇମ୍ପସିବଲ। ଆରେ କି କଥା!
ଆଉ ମୁଁ ବହୁତ ଜଲ୍ଦି ୱେଟ୍ କରୁଛି ମୋ ଝିଅ କିନ୍ତୁ ବଡ଼ ହେଇକି ସେ ମୋ ବେଷ୍ଟ ଫ୍ରେଣ୍ଡ ହେବ।
ଏକ୍ଜାକ୍ଟଲି, ବଢିଆ ଲାଗିବ ମା ଝିଅଙ୍କୁ ଏକା ସାଙ୍ଗେ ଦେଖିକି ଇଣ୍ଡଷ୍ଟ୍ରିରେ କାମ କରୁଥିବାର।
Combination, yes
ବିଦୁସ୍ମିତା ମ୍ୟାଡାମକୁ ସେଇଠି ଗୋଟେ ଭଲ ଜିନିଷ କହିବି, ସିଏ ଯାହା କୁହନ୍ତି ଷ୍ଟ୍ରେଟ୍ ଫରୱାର୍ଡ କଥା କୁହନ୍ତି, ସେଥିପାଇଁ ଇଣ୍ଡଷ୍ଟ୍ରିରେ ତାଙ୍କୁ ବହୁତ ଲୋକ ରେସ୍ପେକ୍ଟ କରନ୍ତି ତାଙ୍କର ଏଇ nature ଲାଗି।
yes,
ତ ଏନିୱେଜ, ଆମର ଲାଷ୍ଟ ସେଗମେଣ୍ଟ ଗୋଟେ ସେମିତି ଅଛି, ଷ୍ଟ୍ରେଟ୍ ଫରୱାର୍ଡ ଜିନିଷ, like rapid fire round.
rapid fire, wow, I am so excited.
ତ ପଚାରିବି, ରେଡି ତ?
ନିଶ୍ଚୟ
ବିଦୁସ୍ମିତା ମ୍ୟାଡାମକୁ ଖାଇବାକୁ ଭଲ ଲାଗେ ନା ଖୁଆଇବାକୁ?
ଖୁଆଇବାକୁ
ଖୁଆଇବାକୁ ଭଲ ଲାଗେ। ଓକେ, ନାଚକୁ ଛାଡ଼ି କେବେ ବଞ୍ଚି ପାରିବେ?
ନୋ ଚାନ୍ସ,
ଜୀବନରେ ସବୁଠୁ ଆନନ୍ଦ କୋଉଥିରେ ମିଳେ?
ନାଚି ସାରିଲା ପରେ।
ନାଚି ସାରିଲା ପରେ। ଏକଦମ ବଢ଼ିଆ ବଢ଼ିଆ କଥା ଗୋଟେ କହିଲେ। ସିଏ ରିଅଲ ଲାଇଫରେ ଯେମିତି, ମାନେ ଏକ୍ଜାକ୍ଟଲି, ମାନେ ତାଙ୍କ ଉପରଟା ଯେମିତି ଭିତରଟା ଏକଦମ ସେମିତି।
ସୋ ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍ କଥା ହେଇକି, ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
ଓ, thank you, thank you. ଲେଖା ତ ହେଇଛି, କହିବାକୁ ତ ପଡ଼ିବ ନା କ'ଣ? ସରି, ମଜାକ କରୁଥିଲି। ଜି ସାର୍ଥକର ସବୁ ଟିମ୍ ମାନଙ୍କୁ ଧନ୍ୟବାଦ ଦେବି, ବହୁତ ସୁନ୍ଦର ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି। ସେଇଠି ଆମମାନଙ୍କୁ ଡାକିକି ଆମ ଲାଇଫ୍ ବିଷୟରେ ଲୋକଙ୍କୁ ଜଣେଇବା, ସେଇଟା ଗୋଟେ ବହୁତ ବଡ଼ ପ୍ରୟାସ। Thanks two Lipsa, ବହୁତ ସୁନ୍ଦର ଭାବେ କଥା ଭିତରୁ ବାହାର କରିବାରୁ। ତ ଅଲ୍ ଟିମ୍କୁ ମୋ ତରଫରୁ, ମୋ ହୃଦୟରୁ thank you.
Well, Bidusmita madam ଆଜି ଆସିଥିଲେ, ସୁନ୍ଦର ସୁନ୍ଦର କଥା କହିବା ସହ ସୁନ୍ଦର ରେସିପି ବି ଆପଣମାନଙ୍କ ସହ ସେୟାର କଲେ। ଏମିତି ସୁନ୍ଦର ରେସିପି ବିଷୟରେ ଜାଣିବାକୁ ହେଲେ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ମୋ ସାଙ୍ଗରେ ନେଇକି।
ଲିପ୍ସା, ଆମେ ବହୁତ ଦିନ ପରେ ଦେଖାଏନି ତ କାହିଁ ମୋର ଇଚ୍ଛା ହେଉଛି, ଆଜିକାଲି ତ ଭାଇ ଫଟୋର ଜମାନା ଚାଲିଛି, ମୋବାଇଲର ଜମାନା ଚାଲିଛି, ଆମ ଫଟୋ ନେଇଯିବା।
ହଁ, ବହୁତ ଦିନ ପରେ ଦେଖିଲେ, ବହୁତ ବର୍ଷ ପରେ ଗୋଟେ ନେଇଯିବା।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.